ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମେ ମାସ 3 ତାରିଖ ରବିବାର। ଆସନ୍ତୁ ନଜର ପକାଇବା ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରତ୍ୟେକଟି ଖବର ଆପଣମାନେ ଜାଣିବା ନିହାତି ଆବଶ୍ୟକ, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପ୍ରକାଶ ପାଇଲା ମ୍ୟାଟ୍ରିକ୍ ରେଜଲ୍ଟ, ପାସ୍ ହାର 95.33%। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳ ପ୍ରକାଶ ପାଇଛି। ବୋର୍ଡ କାର୍ଯ୍ୟାଳୟରେ ଆୟୋଜିତ ସରକାରୀ ଅନୁଷ୍ଠାନରେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ରେଜଲ୍ଟ ଘୋଷଣା ହୋଇଛି। ଏ ଘୋଷଣା ସମୟରେ ଗଣଶିକ୍ଷା ମନ୍ତ୍ରୀ ଉପସ୍ଥିତ ରହିଥିଲେ। ଚଳିତ ବର୍ଷ ମୋଟ ପାସ୍ ହାର ରହିଛି 95.33%। A1 ଗ୍ରେଡ୍ରେ ମୋଟ 2456 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ସେହିଭଳି A2 ଗ୍ରେଡ୍ରେ ମୋଟ 15,681 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। B1 ଗ୍ରେଡ୍ରେ ମୋଟ 43,565, B2 ଗ୍ରେଡ୍ରେ 86,000 ଏବଂ ସି ଗ୍ରେଡ୍ରେ 1,29,000 ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବଡ଼ ଘୋଷଣା। ଶ୍ରମିକଙ୍କର ହିତକୁ ଦୃଷ୍ଟିରେ ରଖି ଦୈନିକ ମଜୁରୀ ବୃଦ୍ଧି ଘୋଷଣା କରିଛନ୍ତି। ଅଣକୁଶଳୀ ଶ୍ରମିକଙ୍କର ଦୈନିକ ମଜୁରୀ 472 ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ଅର୍ଦ୍ଧକୁଶଳୀ ଶ୍ରମିକଙ୍କର ମଜୁରୀ 522 ଏବଂ କୁଶଳୀ ଶ୍ରମିକଙ୍କର ମଜୁରୀ 572 ଟଙ୍କାକୁ ବଢ଼ାଯାଇଛି। ସେଭଳି ଅତି କୁଶଳୀ ଶ୍ରମିକଙ୍କ ମଜୁରୀ 622 ଟଙ୍କା ବୃଦ୍ଧି କରାଯାଇଥିବା ନେଇ ଘୋଷଣା ହୋଇଛି। ଏପ୍ରିଲ 1ରୁ ପିଛିଲା ଭାବରେ ଏହି ବର୍ଦ୍ଧିତ ମଜୁରୀ ଲାଗୁ ହେବ ବୋଲି ସୂଚନା ରହିଛି। ଏହାଦ୍ୱାରା ଅଣକୁଶଳୀ, କୁଶଳୀ ଏବଂ ଅତି କୁଶଳୀ ଶ୍ରମିକମାନେ ଉପକୃତ ହେବେ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ବାତ୍ୟା ଆଶଙ୍କା। ମେ ଦ୍ୱିତୀୟ ସପ୍ତାହରେ ସୃଷ୍ଟି ହୋଇପାରେ ଲଘୁଚାପ। ସମୁଦ୍ରର ଉଷ୍ମତା ବଢ଼ାଉଛି ଚିନ୍ତା। ଗ୍ରୀଷ୍ମ ପ୍ରବାହ ଭିତରେ ପାଣିପାଗକୁ ନେଇ ଆସୁଛି ବଡ଼ ଖବର। ମେ ମାସ ଦ୍ୱିତୀୟ ସପ୍ତାହ ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଦେଖାଦେଇଛି। ବିଭିନ୍ନ ଅନ୍ତର୍ଜାତୀୟ ପାଣିପାଗ ମଡେଲର ସୂଚନା ଅନୁଯାୟୀ ବଙ୍ଗୋପସାଗର ଏବେ ଅଶାନ୍ତ ହେବାକୁ ଯାଉଛି, ଯାହା ଆଗାମୀ ଦିନରେ ବାତ୍ୟାର ରୂପ ନେଇପାରେ ବୋଲି ଆଶଙ୍କା ରହିଛି। ଆମେରିକୀୟ ପାଣିପାଗ ସଂସ୍ଥା ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ଏବଂ ଅନ୍ୟାନ୍ୟ ଅନ୍ତର୍ଜାତୀୟ ମଡେଲଗୁଡ଼ିକରୁ ମିଳିଥିବା ସଂକେତ ଅନୁଯାୟୀ ମେ 11ରୁ 14 ତାରିଖ ଭିତରେ ଏହି ସିଷ୍ଟମଟି ସକ୍ରିୟ ହୋଇପାରେ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ବାୟୁମଣ୍ଡଳରେ ବର୍ତ୍ତମାନ ଯେଉଁଭଳି ଅସ୍ଥିରତା ଦେଖାଦେଉଛି, ତାହା ଏକ ଶକ୍ତିଶାଳୀ ସିଷ୍ଟମ ସୃଷ୍ଟି କରିବା ପାଇଁ ଅନୁକୂଳ ପରିବେଶ ତିଆରି କରୁଛି। ପାଣିପାଗ ବିଜ୍ଞାନୀଙ୍କ ଅନୁସାରେ ବର୍ତ୍ତମାନ ବଙ୍ଗୋପସାଗରରେ ସମୁଦ୍ର ପତନର ତାପମାତ୍ରା 29ରୁ 31 ଡିଗ୍ରୀ ସେଲସିୟସ ଭିତରେ ରହିଛି। ସାଧାରଣତଃ ଲଘୁଚାପ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବା ପାଇଁ ସମୁଦ୍ର ପତନର ତାପମାତ୍ରା 26.5 ଡିଗ୍ରୀରୁ ଅଧିକ ରହିବା ଆବଶ୍ୟକ। ତେଣୁ ବର୍ତ୍ତମାନର ଏହି ଉଚ୍ଚ ତାପମାତ୍ରା ସମ୍ଭାବ୍ୟ ଲଘୁଚାପକୁ ଅଧିକ ବଳଶାଳୀ କରିବ। ଯଦିଓ ବିଶ୍ୱସ୍ତରୀୟ ମଡେଲଗୁଡ଼ିକ ଲଘୁଚାପ ସୃଷ୍ଟି ନେଇ ସଂକେତ ଦେଉଛନ୍ତି, କିନ୍ତୁ ଏହା ଏକ ଦୀର୍ଘକାଳୀନ ପୂର୍ବାନୁମାନ ହୋଇଥିବାରୁ ଏହାର ଗତିପଥ ଉପରେ ବର୍ତ୍ତମାନ ଠାରୁ ଆକଳନ କରିବା କଷ୍ଟକର ହୋଇପଡ଼ିବ। ଆଗାମୀ ମେ 6 କିମ୍ବା 7 ତାରିଖ ବେଳକୁ ଚିତ୍ର ଅଧିକ ସ୍ପଷ୍ଟ ହେବ। ଏହି ସିଷ୍ଟମଟି ଓଡ଼ିଶା କିମ୍ବା ପଡ଼ୋଶୀ ଉପକୂଳ ଉପରେ କି ପ୍ରଭାବ ପକାଇବ, ତାହା ମଧ୍ୟ ସେହି ସମୟରେ ଜଣାପଡ଼ିବ। ପରବର୍ତ୍ତୀ ଖବର, ନିୟନ୍ତ୍ରଣ ବାହାରେ ରନ୍ଧନ ଗ୍ୟାସର ଦର। ବର୍ତ୍ତମାନ ମହଙ୍ଗା ହୋଇଯିବ ଘରୋଇ ଗ୍ୟାସ୍ ସିଲିଣ୍ଡର। ରୋଷେଇ ଘରେ ଚୁଲା ଜାଳିବା ଆହୁରି ମହଙ୍ଗା ହେବାକୁ ଯାଉଛି। ଯଦି ଆପଣ ଏହା ଜାଣିନାହାନ୍ତି, ତେବେ ସତର୍କ ରୁହନ୍ତୁ। ସରକାର ଏଭଳି ସଂକେତ ଦେଉଛନ୍ତି, ଯାହା ସିଧାସଳଖ ଆପଣଙ୍କର ପକେଟକୁ ପ୍ରଭାବିତ କରିବ। ରିପୋର୍ଟଗୁଡ଼ିକ ସୂଚାଉଛି ଯେ ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ଖୁବ୍ ଶୀଘ୍ର ବଢ଼ିବାକୁ ଯାଉଛି। ବାଣିଜ୍ୟିକ ସିଲିଣ୍ଡରର ଦର ମଧ୍ୟ 1000 ଟଙ୍କା ବୃଦ୍ଧି ପାଇଛି। ସୂତ୍ରରୁ ଜଣାପଡ଼ିଛି ଯେ ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ପ୍ରତି ସିଲିଣ୍ଡର ପିଛା 40ରୁ 50 ଟଙ୍କା ବଢ଼ିପାରେ। ଆପଣଙ୍କର ରୋଷେଇ ବଜେଟ୍ରେ ପୂର୍ବରୁ ଖର୍ଚ୍ଚ ହେଉଥିବା ଏହି ସିଲିଣ୍ଡର ଏବେ ଆଗ ଅପେକ୍ଷା ଆହୁରି ମହଙ୍ଗା ହେବାକୁ ଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଗାମୀ 5ରୁ 7 ଦିନ ଭିତରେ ସିଲିଣ୍ଡରର ମୂଲ୍ୟ ବୃଦ୍ଧି ପାଇପାରେ। ପରବର୍ତ୍ତୀ ଖବର, ନାରୀଙ୍କୁ ସୁରକ୍ଷା ଦେବ ଶକ୍ତିଶ୍ରୀ ଆପ୍। ଉଚ୍ଚଶିକ୍ଷା ବିଭାଗରେ କାର୍ଯ୍ୟରତ ମହିଳା କର୍ମଚାରୀ ଏବଂ ଛାତ୍ରୀମାନଙ୍କର ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶକ୍ତିଶ୍ରୀ ଆପ୍ଲିକେସନ ଲଞ୍ଚ କରିଛନ୍ତି। ମହିଳା ସଶକ୍ତିକରଣ ପାଇଁ ସରକାରଙ୍କର ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଶୈକ୍ଷିକ ବାତାବରଣ ସହିତ କଲେଜ ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକରେ ବିଭାଗର ମହିଳାମାନେ ଏହି ଆପ୍ଲିକେସନ ମାଧ୍ୟମରେ କୌଣସି ଅଘଟଣର ରିପୋର୍ଟ କରିପାରିବେ। ତେବେ ବର୍ତ୍ତମାନ 24x7 ଏହି ଆଲର୍ଟ ସିଷ୍ଟମ ଜାରି ରହିବ। ଆପ୍ଲିକେସନ ମହିଳାମାନଙ୍କ ଭିତରେ ସାହସିକତା ଭରିବ। ପରବର୍ତ୍ତୀ ଖବର, ଆଉ ଦିନକ ପରେ ଖାତାକୁ ଆସିବ ସୁଭଦ୍ରା ଯୋଜନାର ଟଙ୍କା। ହଠାତ୍ ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରାକୁ ନେଇ ପୁଣି ଥରେ ଆସିଛି ବଡ଼ ଖବର। ଘୋଷଣା ହେଲା ତାରିଖ। ଆଉ ଗୋଟେ ଦିନ ପରେ ପୁଣି ଆସିବ ସୁଭଦ୍ରା ଯୋଜନାର ଟଙ୍କା। ଏନେଇ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର।
ବର୍ତ୍ତମାନ ଆସନ୍ତାକାଲି ମେ 4 ତାରିଖରେ ମହିଳାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରା ଯୋଜନାର ଟଙ୍କା। 1 ଲକ୍ଷରୁ ଅଧିକ ମହିଳାଙ୍କର ଖାତାକୁ ଆସିବାକୁ ଯାଉଛି ସୁଭଦ୍ରା ଯୋଜନା ଟଙ୍କା। ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏକ୍ସ ହ୍ୟାଣ୍ଡେଲରେ ଉପମୁଖ୍ୟମନ୍ତ୍ରୀ ଲେଖିଛନ୍ତି ଯେ ଆସନ୍ତା ମେ 4 ତାରିଖ ଅର୍ଥାତ୍ ଆସନ୍ତାକାଲି ସୁଭଦ୍ରା ଯୋଜନା ଅଧୀନରେ ରାଜ୍ୟର 1,23,849 ଜଣ ମହିଳାମାନେ ସୁଭଦ୍ରାର ଟଙ୍କା ପାଇବେ। ଏହି ମହିଳାମାନେ ଗତ ମାର୍ଚ୍ଚ 8 ତାରିଖରେ ସୁଭଦ୍ରା ଯୋଜନାର ଟଙ୍କା ପାଇନଥିଲେ। ବିଭିନ୍ନ ସମସ୍ୟା କାରଣରୁ 1,23,000ରୁ ଅଧିକ ମହିଳାଙ୍କୁ ମହିଳା ଦିବସରେ ଚତୁର୍ଥ କିସ୍ତିର ସୁଭଦ୍ରା ଟଙ୍କା ଯୋଗାଇ ଦିଆଯାଇ ପାରିନଥିଲା। ଏବେ ଭେରିଫିକେସନ ପରେ ପୁଣି ଥରେ ସେମାନେ ଯୋଗ୍ୟ ବିବେଚିତ ହୋଇଛନ୍ତି। ତେବେ ରାଜ୍ୟ ସରକାରଙ୍କର ଫ୍ଲାଗସିପ୍ ସ୍କିମ୍ ସୁଭଦ୍ରା ଯୋଜନାରେ ଚତୁର୍ଥ କିସ୍ତିର ଟଙ୍କା ହିତାଧିକାରୀଙ୍କର ଖାତାକୁ ଆସିସାରିଛି। ଚାରୋଟି କିସ୍ତିରେ ମୋଟ 20,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। କେବଳ ମହିଳା ଦିବସରେ ଚତୁର୍ଥ କିସ୍ତିର ଟଙ୍କା ପାଇନଥିବା ମହିଳାଙ୍କର ଖାତାକୁ ହିଁ ଆସନ୍ତାକାଲି 5,000 ଟଙ୍କା ଆସିବାକୁ ଯାଉଛି। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ଯେଭଳି ଭାବରେ ସୁଭଦ୍ରା ପହଞ୍ଚିବ, ସେ ନେଇ ଯୋଜନାକୁ କ୍ରିୟାନ୍ୱୟନ କରିବା ପାଇଁ ଲଗାତାର ଭାବରେ ପ୍ରୟାସ ଚଲାଇଛନ୍ତି ସରକାର। ଗତ ମାର୍ଚ୍ଚ 8 ତାରିଖ ମହିଳା ଦିବସ ଅବସରରେ ରାଜ୍ୟର 1 କୋଟିରୁ ଅଧିକ ହିତାଧିକାରୀଙ୍କର ଖାତାକୁ ଆସିଥିଲା ସୁଭଦ୍ରା ଯୋଜନାର ଟଙ୍କା। କିନ୍ତୁ କିଛି ମହିଳାମାନେ ରହିଯାଇଥିଲେ, ସେମାନଙ୍କର ଆକାଉଣ୍ଟରେ କିଛିଟା ଭୁଲ ପାଇଁ ସେମାନେ ଏହି ଟଙ୍କା ପାଇପାରିନଥିଲେ। ତେଣୁ ଯେଉଁମାନେ ମହିଳା ଦିବସରେ ଚତୁର୍ଥ କିସ୍ତିର ଟଙ୍କା ପାଇନଥିଲେ, ସେମାନଙ୍କୁ ଆସନ୍ତାକାଲି 5,000 ଟଙ୍କା ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, 34 ବର୍ଷ ପରେ ବଦଳିବ ନିୟମ, ଜମି ଜମା ରେକର୍ଡିଂ ପାଇଁ ଆସିବ ନୂଆ ଏସ୍ଓପି। ରାଜ୍ୟରେ ସରକାରୀ ଏବଂ ବେସରକାରୀ ଜମିର ରେକର୍ଡିଂ ପ୍ରକ୍ରିୟାକୁ ଅଧିକ ସରଳ କରିବା ପାଇଁ ଓଡ଼ିଶା ସରକାର ନେବାକୁ ଯାଉଛନ୍ତି ବଡ଼ ନିଷ୍ପତ୍ତି। ବର୍ତ୍ତମାନ ପ୍ରଚଳିତ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ପୁନର୍ବିଚାର ଏବଂ ସଂଶୋଧନ ପାଇଁ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଜମି ରେକର୍ଡିଂ ପାଇଁ ଶେଷଥର ପାଇଁ 1990 ମସିହାରେ ଏସ୍ଓପି ପ୍ରକାଶ ପାଇଥିଲା। ଦୀର୍ଘ 34 ବର୍ଷ ଭିତରେ ଅନେକ ନୀତି ନିୟମ, ପ୍ରଶାସନିକ ପରିଚାଳନାରେ ପରିବର୍ତ୍ତନ ଆସିଥିବାରୁ ଏହାର ସାମଗ୍ରିକ ସଂଶୋଧନ ପାଇଁ ରାଜସ୍ୱ ବିଭାଗ ନିର୍ଦ୍ଦେଶ ଜାରି କରିଛି। ଏହି କମିଟିରେ ରାଜସ୍ୱ ବିଭାଗର ସ୍ୱତନ୍ତ୍ର ସଚିବ ଅଧ୍ୟକ୍ଷତା କରୁଥିବା ବେଳେ ଗୁରୁତ୍ୱପୂର୍ଣ୍ଣ ସଦସ୍ୟମାନେ ମଧ୍ୟ ସାମିଲ ରହିଥିଲେ। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ କମିଟିକୁ ଏହି ଆଦେଶ ଜାରି ହେବାର ଗୋଟେ ମାସ ଭିତରେ ସଂଶୋଧିତ ଏସ୍ଓପି ପୁସ୍ତିକାର ଖସଡ଼ା ଅନୁମୋଦନ ପାଇଁ ଦାଖଲ କରିବାକୁ ପଡ଼ିବ। ଆବଶ୍ୟକ ପଡ଼ିଲେ କମିଟି ଅନ୍ୟ ବିଶେଷଜ୍ଞ ଏବଂ ଅଧିକାରୀମାନଙ୍କର ସାହାଯ୍ୟ ବି ନେଇପାରିବ। ପରବର୍ତ୍ତୀ ଖବର, କର୍ମଚାରୀଙ୍କର ସାଲାରୀ ହୋଇପାରେ 69,000 ଟଙ୍କା, 65 ବୟସରେ ହେବେ ରିଟାୟାରମେଣ୍ଟ। ବର୍ତ୍ତମାନ କୁହାଯାଉଛି ଯେ ଦିଲ୍ଲୀରେ ଅନୁଷ୍ଠିତ ମାରାଥନ ବୈଠକରେ କର୍ମଚାରୀ ସଂଘଗୁଡ଼ିକ ସେମାନଙ୍କର ଦାବି ଉଠାଇଥିଲେ। ତେବେ ଏହି ଅଧ୍ୟକ୍ଷତାରେ ପେନ୍ସନଭୋଗୀଙ୍କ ପାଇଁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ତା ସହିତ କୁହାଯାଇଛି ଯେ ଫିଟମେଣ୍ଟ ଫ୍ୟାକ୍ଟରକୁ 3.8% ବଢ଼ାଇବା ପାଇଁ ପ୍ରସ୍ତାବ ଦିଆଯାଇଛି। ଏହାର ଅର୍ଥ ହେଉଛି ସର୍ବନିମ୍ନ ମୌଳିକ ଦରମା 18,000 ଟଙ୍କାରୁ ବଢ଼ି ଏକାବେଳେ 69,000 ଟଙ୍କାକୁ ବୃଦ୍ଧି ପାଇବା ପାଇଁ କର୍ମଚାରୀମାନେ ବର୍ତ୍ତମାନ ଦାବି କରିଛନ୍ତି। ତା ସହିତ ବର୍ତ୍ତମାନ 6% ଦରମାରେ ବୃଦ୍ଧି ପାଇଁ ଚାହିଦା ବର୍ତ୍ତମାନ ବଢ଼ିବାରେ ଲାଗିଛି। ତେବେ ଏହି ମୁଦ୍ରାସ୍ଫୀତିକାଳୀନ ସମୟରେ କର୍ମଚାରୀଙ୍କର ଆର୍ଥିକ ସୁସ୍ଥତା ନିଶ୍ଚିତ କରିବା ପାଇଁ ସଂଗଠନଗୁଡ଼ିକ ନିଜର ଦରମାକୁ ଆହୁରି ବଢ଼ାଇବା ପାଇଁ କହୁଛନ୍ତି। ପିତାମାତାଙ୍କୁ ମଧ୍ୟ ସାମିଲ କରାଯିବା। ଏପର୍ଯ୍ୟନ୍ତ ପରିବାର ୟୁନିଟ୍ରେ 3 ଜଣ ସଦସ୍ୟ ରହୁଥିଲେ, କିନ୍ତୁ ଏବେ ବର୍ତ୍ତମାନ ଏହାକୁ ବଢ଼ାଯାଇ 5 କରିବା ପାଇଁ ଦାବି ହେଉଛି। ସବୁଠାରୁ ବଡ଼ ଦାବି ହେଉଛି ପିତାମାତାଙ୍କୁ ଏଥିରେ ସାମିଲ କରାଯାଉ। ତା ସହିତ ବର୍ତ୍ତମାନ 2003 ପରେ ନିଯୁକ୍ତି ପାଇଥିବା ସମସ୍ତ ଏନ୍ପିଏସ୍ କର୍ମଚାରୀଙ୍କୁ ପୁରୁଣା ପେନ୍ସନ ଯୋଜନାର ଲାଭ ଦିଆଯାଉ ବୋଲି ଦାବି ହୋଇଛି। ଏହା ମଧ୍ୟ ସୁପାରିଶ କରାଯାଇଛି ଯେ ଅବସର ପରେ ଶେଷ ଦରମାର 67% ପେନ୍ସନ ଭାବରେ ପ୍ରଦାନ କରାଯିବ। ତେବେ ଅବସର ବୟସ 65 ବର୍ଷକୁ ବଢ଼ାଯାଇଛି। ସ୍କୁଲ ଶିକ୍ଷକମାନଙ୍କର ଅବସର ବୟସ 65 ବର୍ଷକୁ ବୃଦ୍ଧି କରିବା ପାଇଁ ସେମାନେ ଦାବି କରିଛନ୍ତି, ଯାହାଦ୍ୱାରା ସେମାନଙ୍କୁ ଡାକ୍ତରୀ ଏବଂ ୟୁଜିସି ଶିକ୍ଷକଙ୍କ ସହିତ ସମାନ ମର୍ଯ୍ୟାଦା ମିଳିବ। ତେବେ ଛୁଟି କ୍ୟାଲେଣ୍ଡରରେ ମଧ୍ୟ ପରିବର୍ତ୍ତନ କରିବା ପାଇଁ କୁହାଯାଇଛି। ବର୍ଷକୁ 64ଟି ଛୁଟି, କର୍ମଚାରୀମାନଙ୍କ ପାଇଁ ଛୁଟିର ଏକ ନୂତନ କୋଟା ପାଇଁ ପ୍ରସ୍ତାବ ମିଳିଛି। 14ଟି କ୍ୟାଜୁଆଲ ଛୁଟି, 20ଟି ଡାକ୍ତରୀ ଛୁଟି ଏବଂ 30ଟି ଅର୍ଜିତ ଛୁଟି। ଦାବିଗୁଡ଼ିକରେ ବର୍ଷକୁ ମୋଟ 64ଟି ଛୁଟି ସାମିଲ ରହିଛି। ତା ସହିତ ସର୍ବନିମ୍ନ ଘର ଭଡ଼ା ଭତ୍ତା 30% ବଢ଼ାଇବା ପାଇଁ ଦାବି ରହିଛି। ଏହା ବ୍ୟତୀତ ପରିବାରକୁ ଉତ୍ତମ ସୁରକ୍ଷା ପ୍ରଦାନ କରିବା ପାଇଁ କର୍ତ୍ତବ୍ୟ ପାଳନ ସମୟରେ ମୃତ୍ୟୁ ପାଇଁ କ୍ଷତିପୂରଣ ରାଶି ପାଇଁ ଦେବା ପାଇଁ ମଧ୍ୟ ଦାବି ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଶା ଶ୍ରମିକଙ୍କ ପାଇଁ ଖୁସି ଖବର। କାମ କରୁଥିଲେ ବି ମିଳିବ 3 ବର୍ଷର ବ୍ୟାଚଲର ଭୋକେସନାଲର ଡିଗ୍ରୀ। ବର୍ତ୍ତମାନ ଓଡ଼ିଶା ଶ୍ରମିକମାନଙ୍କ ପାଇଁ ଆସିଯାଇଛି ଖୁସିର ଖବର। ନିର୍ମାଣ ଅଞ୍ଚଳରେ କାମ କରୁଥିଲେ ମଧ୍ୟ ପାଇବେ ପାଠ ପଢ଼ିବାର ସୁଯୋଗ। କେବଳ ପାଠପଢ଼ା ନୁହେଁ, 3 ବର୍ଷର ବ୍ୟାଚଲର ଭୋକେସନାଲ ଡିଗ୍ରୀ ମଧ୍ୟ ପାଇବେ। ଏନେଇ ସୂଚନା ଦେଇଛନ୍ତି ସିଆଇଡିସିର ଡାଇରେକ୍ଟର ଜେନେରାଲ। ଭୁବନେଶ୍ୱର ଗସ୍ତରେ ଆସି ସେ ଏହି ସୂଚନା ଦେଇଛନ୍ତି। ଖୁବଶୀଘ୍ର ଓଡ଼ିଶାରେ ଏକ ବିଶ୍ୱବିଦ୍ୟାଳୟ ସହିତ ଚୁକ୍ତିନାମା କରାଯିବ। ଦେଶ ଏବଂ ବିଦେଶରେ ସ୍କିଲ୍ଡ ଶ୍ରମିକ ବାହାର କରିବା ପାଇଁ ଅଣ୍ଟା ଭିଡ଼ିଛି Construction Industry Development Council. Bachelor vocational ଏହି ଯୋଜନା ଖୁବଶୀଘ୍ର ଓଡ଼ିଶାରେ ହେବ। ଏନେଇ ଓଡ଼ିଶାରେ ବିଶ୍ୱବିଦ୍ୟାଳୟ ସହିତ ଏମ୍ଓୟୁ ସ୍ୱାକ୍ଷର ହେବ। ଜୁଲାଇରୁ ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଓଡ଼ିଶାର ଅନେକ କୁଶଳ କାରାଗାର ରହିଛନ୍ତି। ତାଙ୍କ କାର୍ଯ୍ୟର ଶିକ୍ଷା ରୂପ ଦେଇ ଡିଗ୍ରୀ ପ୍ରଦାନ କରିବାର ଲକ୍ଷ୍ୟ ରହିଥିବା କୁହାଯାଉଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଏବଂ ଡିଜେଲର ଦର 5ରୁ 10 ଟଙ୍କାକୁ ବୃଦ୍ଧି ନେଇ ଆଶଙ୍କା, ଚିନ୍ତାରେ ସାଧାରଣ ଖାଉଟି। ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଯୁଦ୍ଧ ଏବେ ବିଶ୍ୱ ଅର୍ଥନୀତି ଉପରେ ଏକ ବଡ଼ ପ୍ରଭାବ ପକାଇବା ଆରମ୍ଭ କରିଛି। ଇରାନ ଏବଂ ଆମେରିକା ଭିତରେ ଚାଲିଥିବା ତିକ୍ତତା କାରଣରୁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲର ଦର ବ୍ୟାରେଲ ପିଛା $100 ପାର କରିଯାଇଛି। ଏହାର ସିଧାସଳଖ ପ୍ରଭାବ ଭାରତୀୟ ବଜାରରେ ପଡ଼ିବା ଆରମ୍ଭ ହୋଇଛି, ଯେଉଁ କାରଣରୁ ଦେଶରେ ପେଟ୍ରୋଲ ଏବଂ ଡିଜେଲର ଦର 5ରୁ 10 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇବାର ଆଶଙ୍କା ରହିଛି। ସୂଚନା ଅନୁଯାୟୀ, ଦେଶର ପ୍ରମୁଖ ଘରୋଇ ତେଲ ବିକ୍ରେତା କମ୍ପାନୀ ନାୟରା ଏନର୍ଜି ନିଜର ପେଟ୍ରୋଲ ଦର ଲିଟର ପିଛା 5 ଟଙ୍କା 30 ପଇସା ଏବଂ ଡିଜେଲର ଦର 3 ଟଙ୍କା ବୃଦ୍ଧି କରିସାରିଛି। ଅନ୍ୟପକ୍ଷରେ ସରକାରୀ ତେଲ କମ୍ପାନୀ ଯେମିତିକି ଆଇଓସି ଏବଂ ବିପିସିଏଲ୍, ତା ସହିତ ଏଚ୍ପିସିଏଲ୍ ସାଧାରଣ ପେଟ୍ରୋଲ ଦରକୁ ସ୍ଥିର ରଖିଥିଲେ ମଧ୍ୟ ପ୍ରିମିୟମ ପେଟ୍ରୋଲ ଏବଂ ଇଣ୍ଡଷ୍ଟ୍ରିଆଲ ଡିଜେଲର ଦର ବୃଦ୍ଧି ଘଟିଛି। ଇଣ୍ଡଷ୍ଟ୍ରିଆଲ ଡିଜେଲର ଦର ଲିଟର ପିଛା ପ୍ରାୟ 22 ଟଙ୍କା ବଢ଼ିଥିବା ବେଳେ ପ୍ରିମିୟମ ପେଟ୍ରୋଲର ଦର 2 ଟଙ୍କା 35 ପଇସା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ପଶୁଙ୍କ ପାଇଁ ଆସିବ ହୋମିଓପାଥି। ଓୟୁଏଟି ସିସିଆର୍ଏଚ୍ ପ୍ରୟାସରେ ତିନୋଟି ଗବେଷଣା ପ୍ରକଳ୍ପକୁ ମିଳିଲା ଅନୁମୋଦନ। ମହଙ୍ଗା ଏଲୋପାଥି ବଦଳରେ ପଶୁ ଚିକିତ୍ସା କ୍ଷେତ୍ରରେ ଶସ୍ତା ଏବଂ ପାର୍ଶ୍ୱ ପ୍ରତିକ୍ରିୟା ନଥିବା ହୋମିଓପାଥିର ପ୍ରୟୋଗ ଲାଗି ଆରମ୍ଭ ହୋଇଛି ପ୍ରୟାସ। ଓୟୁଏଟି ଏବଂ ନୂଆଦିଲ୍ଲୀର କେନ୍ଦ୍ରୀୟ ହୋମିଓପାଥି ଗବେଷଣା ପରିଷଦ ମିଳିତ ପ୍ରୟାସରେ 2026-27 ଆର୍ଥିକ ବର୍ଷ ପାଇଁ ତିନୋଟି ଗୁରୁତ୍ୱପୂର୍ଣ୍ଣ ଗବେଷଣା ପ୍ରକଳ୍ପକୁ ଅନୁମୋଦନ ମିଳିଛି। ପ୍ରଥମେ କୁକୁଡ଼ା, ପରେ ଗାଈ ଏବଂ କୁକୁରଙ୍କର ଚିକିତ୍ସା ଏବଂ ନିଦାନ ପାଇଁ ହୋମିଓପାଥି ପ୍ରଣାଳୀ ଉପରେ ଅନୁଧ୍ୟାନ କରାଯିବ। ଏହି ପ୍ରକଳ୍ପ ମାଧ୍ୟମରେ ଆଗାମୀ 3 ବର୍ଷ ଯାଏଁ ନିରନ୍ତର ଗବେଷଣା ଚାଲିବ। ପ୍ରଥମ ପ୍ରକଳ୍ପରେ କୁକୁଡ଼ାଙ୍କ ଭିତରେ ବ୍ୟାପକ ଭାବରେ ଦେଖାଯାଉଥିବା ନ୍ୟୁ କ୍ୟାସେଲ ରୋଗ ନିୟନ୍ତ୍ରଣ ପାଇଁ ମହାବିଦ୍ୟାଳୟର ଭେଟେରିନାରୀ ଫାର୍ମାକୋଲୋଜି ଆଣ୍ଡ ଟକ୍ସିକୋଲୋଜି ବିଭାଗ ଦ୍ୱାରା ହୋମିଓପାଥି ଚିକିତ୍ସା ପ୍ରଣାଳୀରେ କାର୍ଯ୍ୟକ୍ଷମତା ଅଧ୍ୟୟନ କରାଯିବ। ପରବର୍ତ୍ତୀ ଖବର, ବଡ଼ ବାଣିଜ୍ୟ ଚୁକ୍ତି ଭାଙ୍ଗିଲେ ଟ୍ରମ୍ପ। ୟୁରୋପୀୟ କାର ଉପରେ 25% ଟିକସ ଘୋଷଣା କଲେ। ବିଶ୍ୱ ଅର୍ଥନୀତି ବର୍ତ୍ତମାନ ଏକ ଅତ୍ୟନ୍ତ ଦୁର୍ବଳ ପର୍ଯ୍ୟାୟ ଦେଇ ଗତି କରୁଛି। ଏ ସମୟରେ ୱାଶିଂଟନରୁ ବଡ଼ ଖବର ଆସିଛି, ଯାହା ବିଶ୍ୱବ୍ୟାପୀ ବଜାରରେ ଅସ୍ଥିରତା ସୃଷ୍ଟି କରିପାରେ। ଆମେରିକା ରାଷ୍ଟ୍ରପତି ଏକ ବଡ଼ ଘୋଷଣା କରି କହିଛନ୍ତି ଯେ ଆସନ୍ତା ସପ୍ତାହରୁ ୟୁରୋପୀୟ ସଂଘରୁ ଆମଦାନୀ ହେଉଥିବା କାର ଏବଂ ଟ୍ରକ୍ ଉପରେ 25% ଶୁଳ୍କ ଲାଗୁ କରାଯିବ। ଏକ ପୋଷ୍ଟରେ ରାଷ୍ଟ୍ରପତି ଟ୍ରମ୍ପ ସିଧାସଳଖ ୟୁରୋପିଆନ କଣ୍ଟ୍ରି ଉପରେ ସହମତ ବାଣିଜ୍ୟ ଚୁକ୍ତିନାମାକୁ ସମ୍ପୂର୍ଣ୍ଣ ପାଳନ ନ କରିବା ପାଇଁ ଅଭିଯୋଗ କରିଥିଲେ। ତଥାପି ସେ ତାଙ୍କର ଆପତ୍ତି ବିଷୟରେ ବିସ୍ତୃତ ଭାବରେ କହିନଥିଲେ। ଏ ଘୋଷଣା ମଧ୍ୟ ଆଶ୍ଚର୍ଯ୍ୟଜନକ, କାରଣ ଗତ ଜୁଲାଇରେ ଟ୍ରମ୍ପ ଏବଂ ୟୁରୋପୀୟ କମିଶନ ଅଧ୍ୟକ୍ଷଙ୍କ ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟ ଚୁକ୍ତି ଚୂଡ଼ାନ୍ତ ହୋଇଛି। ପରବର୍ତ୍ତୀ ଖବର, ସୁନା ଏବଂ ରୂପାର ମୂଲ୍ୟରେ ହେଲା ପରିବର୍ତ୍ତନ। ଖୁଚୁରା ବଜାରରେ ସୁନାର ମୂଲ୍ୟ ପ୍ରାୟତଃ ଅପରିବର୍ତ୍ତିତ ରହିଛି। ପ୍ରମୁଖ ସହରଗୁଡ଼ିକରେ 24 କ୍ୟାରେଟ୍ ଏବଂ 22 କ୍ୟାରେଟ୍ର ସୁନାର ମୂଲ୍ୟରେ କିଛିଟା ପରିବର୍ତ୍ତନ ହୋଇଥିବା ଦେଖିବାକୁ ମିଳିଛି। ତେବେ 24 କ୍ୟାରେଟ୍ ସୁନାର ଦର ପ୍ରତି 10 ଗ୍ରାମ ପିଛା 1,50,930 ଟଙ୍କା ରହିଛି। 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ ପିଛା 1,38,350 ଟଙ୍କା ରହିଛି। ସେହିଭଳି ରୂପା ମଧ୍ୟ କିଲୋଗ୍ରାମ ପ୍ରତି 2,70,000 ଟଙ୍କାରେ ରେକର୍ଡ କରୁଛି। ତେବେ ପ୍ରମୁଖ ସହରଗୁଡ଼ିକରେ ସୁନା ଏବଂ ରୂପାର ଦରରେ ପରିବର୍ତ୍ତନ ହୋଇଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ସରକାରଙ୍କର ନୂଆ ଯୋଜନା। ବର୍ତ୍ତମାନ ପ୍ରତି ମାସରେ ଏମାନଙ୍କୁ ମିଳିବାକୁ ଯାଉଛି 1500 ଲେଖାଏଁ ଟଙ୍କା। କିନ୍ନରଙ୍କର ଲାଳନ ପାଳନ ପାଇଁ ସେମାନଙ୍କର ଅଭିଭାବକଙ୍କୁ ପ୍ରତି ମାସ ମିଳିବ 1500 ଟଙ୍କାର ଆର୍ଥିକ ସହାୟତା। ପିଲାଙ୍କୁ 18 ବର୍ଷ ହେବା ପର୍ଯ୍ୟନ୍ତ ମିଳିବ ଏହି ଆର୍ଥିକ ସହାୟତା। କୌଣସି କାରଣରୁ ବାପା ମାଙ୍କର ମୃତ୍ୟୁ ହେଲେ ବୈଧ ଏବଂ ସଠିକ୍ ପ୍ରମାଣପତ୍ର ଦେଖାଇ ପିଲାଟିର ନୂଆ ଅଭିଭାବକଙ୍କୁ ଏହି ସହାୟତା ରାଶି ଦିଆଯିବ। ମୋହନ ସରକାରଙ୍କ ତରଫରୁ ହୋଇଛି ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ ଏକ ବଡ଼ ଘୋଷଣା। ଏସବୁ ସହାୟତା ପାଇବା ପାଇଁ ଆବେଦନକାରୀଙ୍କୁ ଜାତୀୟ କିନ୍ନର ପୋର୍ଟାଲରେ ପଞ୍ଜୀକୃତ କରିବାକୁ ପଡ଼ିବ। ଏହି ଯୋଜନା ମାଧ୍ୟମରେ କଲେଜ, ବିଶ୍ୱବିଦ୍ୟାଳୟରେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଆବାସିକ ବ୍ୟବସ୍ଥା ବା ହଷ୍ଟେଲ ମଧ୍ୟ ନିର୍ମାଣ କରାଯିବ। ତା ସହିତ ସେମାନଙ୍କର ପାଠପଢ଼ା ପାଇଁ ପ୍ରତି ମାସରେ 1000 ଟଙ୍କା ଷ୍ଟାଇପେଣ୍ଡ ମିଳିବ। ଏଥିପାଇଁ ସେମାନଙ୍କୁ ସ୍ୱୀକୃତି ପୋର୍ଟାଲ ମାଧ୍ୟମରେ ଆବେଦନ କରିବାକୁ ହେବ। କିନ୍ନରମାନଙ୍କ ପାଇଁ ସମାନ ନ୍ୟାୟ ସୁନିଶ୍ଚିତ କରିବାକୁ ସରକାରଙ୍କ ପକ୍ଷରୁ ଏକ ଯୋଜନା ସ୍ୱୀକୃତି ଆରମ୍ଭ ହୋଇଛି। ତା ସହିତ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ, ସେମାନଙ୍କ ପାଇଁ ଭଲ ପରିବେଶ ତିଆରି କରିବା ପାଇଁ ଯୋଜନା ରହିଛି। ତା ସହିତ ସେମାନଙ୍କୁ ସମାଜର ମୁଖ୍ୟ ଧାରାରେ ସାମିଲ କରି କିନ୍ନରଙ୍କର ପିତାମାତାକୁ ପ୍ରୋତ୍ସାହନ ଦେବା ପାଇଁ ଦକ୍ଷତା ବିକାଶ ଏବଂ ଉଦ୍ୟୋଗ ବିକାଶ ତାଲିମ, ତା ସହିତ ଆତ୍ମନିଯୁକ୍ତି କିଟ୍ ଯୋଗାଣ, ଗୁରୁତ୍ୱପୂର୍ଣ୍ଣ ସେବା, ତା ସହିତ ଗୋଷ୍ଠୀ ବୀମା ପ୍ରଦାନ, ଆଇନଗତ ସହାୟତା ପରାମର୍ଶ ଇତ୍ୟାଦି ମଧ୍ୟ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, କମର୍ସିଆଲ ପରେ ଏବେ ଛୋଟ ସିଲିଣ୍ଡରର ବି ବଢ଼ିଲା ଦାମ। ମହଙ୍ଗା ହେଲା 5 ଲିଟର ସିଲିଣ୍ଡର।
ବର୍ତ୍ତମାନ ତେଲ କମ୍ପାନୀଗୁଡ଼ିକ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ସମାନ ମୂଲ୍ୟ ବୃଦ୍ଧି ପରେ 5 kilogram free trade LPG cylinder ଦର ବଢ଼ାଇଛନ୍ତି। ସରକାରୀ ତେଲ କମ୍ପାନୀଗୁଡ଼ିକ ଛୋଟ 5 କିଲୋଗ୍ରାମ ସିଲିଣ୍ଡରର ମୂଲ୍ୟ 261 ଟଙ୍କାକୁ ବଢ଼ାଇଛନ୍ତି। ଏହା ସାଧାରଣ ଗ୍ରାହକଙ୍କ ପାଇଁ ବଡ଼ ଖବର ରହିଛି। ତେବେ ଗତ ମାସରେ, ବିଶେଷ କରି ଏପ୍ରିଲରେ 5 କିଲୋଗ୍ରାମ ଏଫ୍ଟିଏଲ୍ ସିଲିଣ୍ଡର ମୂଲ୍ୟରେ ବୃଦ୍ଧି ଘଟିଥିଲା। ତେଲ କମ୍ପାନୀଗୁଡ଼ିକ ବର୍ତ୍ତମାନ 5 କିଲୋଗ୍ରାମ ସିଲିଣ୍ଡର ମୂଲ୍ୟକୁ 51 ଟଙ୍କା ବଢ଼ାଇଥିଲେ। ଏଥର କିନ୍ତୁ 261ର ଏକ ବଡ଼ ବୃଦ୍ଧି କାର୍ଯ୍ୟକାରୀ ହୋଇଛି। ତଥାପି ଖୁସିର କଥା ହେଉଛି ଯେ ତେଲ କମ୍ପାନୀଗୁଡ଼ିକ ଏପର୍ଯ୍ୟନ୍ତ ଘରୋଇ ରନ୍ଧନ ଗ୍ୟାସର ମୂଲ୍ୟରେ କୌଣସି ପରିବର୍ତ୍ତନ କରିନାହାନ୍ତି।